୫ ଥର ଚାଲାଣ କଟିଲେ ହରାଇ ପାରନ୍ତି ଡିଏଲ୍। କୋର୍ଟ ଚାହିଁଲେ ଜବତ ହୋଇପାରେ ଗାଡ଼ି। ଚାଲାଣ କଟିଥିଲେ ଉଠାଇ ପାରିବେ ଆପତ୍ତି। ନୂଆ ବର୍ଷରେ ନୂଆ ନିୟମ ଲାଗୁ କଲେ କେନ୍ଦ୍ର ସରକାର। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସିସି ଟେନସନ୍ ମୁଣ୍ଡରୁ ନ ଓହ୍ଲାଉଣୁ ଲାଗୁ ହୋଇଛି ଆଉ ଏକ ନିୟମ, ଯାହା ଜାଣିବା ଗାଡ଼ି ଚାଳକଙ୍କ ପାଇଁ ନିହାତି ଜରୁରୀ। ଏଣିକି ବର୍ଷକୁ ୫ଟା କିମ୍ବା ତାଠାରୁ ଅଧିକ ଚାଲାଣ କଟିଲେ ବଡ଼ ସମସ୍ୟାର ସାମ୍ନା କରିପାରନ୍ତି ଗାଡ଼ି ଚାଳକ। ଏଭଳି ପରିସ୍ଥିତିରେ ଗାଡ଼ି ଜବତ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି କୋର୍ଟ। ଆଉ ଜବତ ବି ହୋଇପାରେ ଗାଡ଼ି, ବାତିଲ ହୋଇପାରେ ଖିଲାପକାରୀଙ୍କ ଡିଏଲ୍। ଏଭଳି କଡ଼ା ଆଭିମୁଖ୍ୟ ପୋଷଣ କରି ନୂଆ ମୋଟରଯାନ ଆଇନକୁ ସଂଶୋଧନ କରାଯାଇଛି। ବାରମ୍ବାର ଟ୍ରାଫିକ୍ ନିୟମ ଖିଲାପ କରିବା ଓ ଚାଲାଣ ଦୀର୍ଘ ଦିନ ଧରି ପୈଠ ନ କରିବା ଘଟଣା ସାମ୍ନାକୁ ଆସିବା ପରେ ଲାଗୁ ହୋଇଛି କଡ଼ା ନିୟମ, ଯାହା ଖିଲାପକାରୀକୁ ସାବାଡ଼ କରିବ। ମୋଟରଯାନ ନିୟମରେ ଆସିଥିବା ଏହି ବଡ଼ ସଂଶୋଧନ ଏ ବର୍ଷରୁ ଅର୍ଥାତ୍ ଜାନୁଆରୀ ୧ରୁ ଲାଗୁ ହୋଇଛି।
45 ଦିନ ଭିତରେ ଏଇଟା ପସିବୁଲ୍ ନୁହେଁ ଆଜ୍ଞା। 45 ଦିନ ଭିତରେ କେବେ ବି ଏ ଫାଇନ୍ ଦେଇ ହେବ ନାହିଁ, ଫାର୍ଷ୍ଟ କଥା। ଆଉ ସମସ୍ତଙ୍କ କଥା ନେଇକି ବି ମୁଁ କହୁଛି, ସରକାର ସମସ୍ତଙ୍କ ଦୁଃଖ ବୁଝନ୍ତୁ। ଆମେ ତାଙ୍କୁ ଭୋଟ ଦେଇଛୁ, ଆମେ ତାଙ୍କୁ ଜିତେଇଛୁ, ସେ ଆମ ଦୁଃଖ ଟିକେ ବୁଝନ୍ତୁ। ଏ ଫାଇନ୍ରୁ ଲୋକଙ୍କୁ କେମିତି କ'ଣ କରିକି ଟିକେ କାଢ଼ିକି ଟିକେ କମ୍ ପଇସାରେ କରନ୍ତୁ। ବହୁତ ଗରିବ ଜନସାଧାରଣ ଅଛନ୍ତି ଆଜ୍ଞା। 19,000 ଟଙ୍କାରେ ଆଜ୍ଞା ଦେଢ଼ ମାସ ଜଣେ ଘର ଚଳିଯିବ।
ଆଗାମୀ ଦିନରେ କିଛି ନାହିଁ, ଲୋକ ଗାଡ଼ି ଥୋଇଦେବେ, ଲାଷ୍ଟକୁ ଭାଇ କହିଲା ଭଳିଆ ଶଗଡ଼ ବଳଦ ଚଲେଇବେ କ'ଣ, ଯେଉଁଥିରେ କି ବିନା ଲାଇସେନ୍ସ। ତ ଲୋକ ହିଁ ଯଦି ଆରମ୍ଭ କରିବେ, ପୁଣି ଟ୍ରେଣ୍ଡ ଚାଲିବ ଶଗଡ଼ ବଳଦ।
ଧର ଆରଟିଓ ଜଣେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ତେଣୁ ତାକୁ ଅପରଚ୍ୟୁନିଟି ମିଳିବା ଦରକାର। ଆଟଲିଷ୍ଟ ସିଏ ଯାଇକି ଯେ କୋର୍ଟରେ ତାର ଯଦି ପ୍ରକୃତରେ ସେ ଟ୍ରାଫିକ୍ ଭାୟୋଲେସନ୍ କରିନି, କୋର୍ଟର ଆଶ୍ରୟ ନେଇପାରିବ। ତାକୁ ବିଚାରପତି ତାର ବିଚାର କରିବେ। ଗୋଟେ ପକ୍ଷରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ରହିଲେ, ଅନ୍ୟ ପକ୍ଷରେ ସିଏ ରହିଲା, ତାହେଲେ ପ୍ରକୃତରେ ସେ ଟ୍ରାଫିକ୍ ଭାୟୋଲେସନ୍ କରିଛି କି ନାହିଁ।
ସବୁ କଡ଼ାକଡ଼ି ଭିତରେ କିଛିଟା ଆଶ୍ୱସ୍ତିକର ବ୍ୟବସ୍ଥା ବି ରହିଛି। ଚାଲାଣ କଟିଲେ 45 ଦିନ ଭିତରେ ଆପତ୍ତି ଉଠାଇ ପାରିବେ ଗାଡ଼ି ଚାଳକ। କେଉଁଭଳି କ୍ଷେତ୍ରରେ ଗାଡ଼ି ଚାଲାଣ କଟିଲା ନିଜ ଯୁକ୍ତି ଉପସ୍ଥାପିତ କରିବାକୁ ହେବ। ଯଦି ଏଥିରେ ସନ୍ତୁଷ୍ଟ ହୁଅନ୍ତି ଅଧିକାରୀ, ତାହେଲେ ଚାଲାଣ ବାତିଲ ବି ହୋଇପାରେ। ସଂଶୋଧିତ ନିୟମରେ ଉଲ୍ଲେଖ ରହିଛି କି ୟୁନିଫର୍ମରେ ଥିବା ପୋଲିସ ଅଧିକାରୀ କିମ୍ବା ସରକାରଙ୍କ ସ୍ୱୀକୃତ ଅଧିକାରୀ ହିଁ ଚାଲାଣ କାଟିପାରିବେ। ଖିଲାପକାରୀଙ୍କ ପକ୍ଷରେ ତାହା ପ୍ରତ୍ୟକ୍ଷ ଭାବେ 15 ଦିନ ଭିତରେ କିମ୍ବା ଇ ଚାଲାଣ 3 ଦିନ ଭିତରେ ହିଁ ପହଞ୍ଚିବ, ଯାହା ନେଇ ଗାଡ଼ି ଚାଳକଙ୍କ ମଧ୍ୟରେ କିଛିଟା ଆଶ୍ୱସ୍ତି ଅନୁଭବ କରିଛନ୍ତି। ହେଲେ ଏହାକୁ ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ। ଏଭଳି ନିୟମ ବସ୍ ମାଲିକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବ, ତେଣୁ ପୁଣି ତର୍ଜମା କରିବାକୁ ରାଜ୍ୟ ସରକାରଙ୍କୁ କରିଛନ୍ତି ନିବେଦନ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଏ ନିୟମ ଅମାନିଆଙ୍କ ପାଇଁ, ନିୟମ ମାନିଲେ କୌଣସି ଅସୁବିଧା ହେବନି।
ଆପଣ ଦେଖିବେ ଯେଉଁଭଳି ଭାବରେ ରଙ୍ଗଲି ହେଉଛି ସେ, ଆପଣ ଦେଖିବେ ଚାରିଆଡ଼େ ଆପଣ ରାସ୍ତା ଠିଆ ହେଇଥିବ, ପଛକୁ ନେଇଗଲେ ଫଟୋ, ତାହେଲେ ଜଣକ ତ 4ଟା ହେଇଯିବ, 5ଟା ହେଇଯିବ। ଏଇଟା ଗୋଟେ ଇଲିଗାଲ, ଏଇଟା ଜିଜା କର ସାଙ୍ଗେ ସମାନ।
ଇଏ ତ ନିଶ୍ଚିତ ଭାବେ ସବୁ କଥା ଅମାନିଆଙ୍କ ପାଇଁ। ଅମାନିଆ ସଂଖ୍ୟା ବହୁତ କମ୍, ବେଶୀ ବିଶୃଙ୍ଖଳିତ କରନ୍ତି, ଯାହାଙ୍କ ପାଇଁ ସଡ଼କ ସୁରକ୍ଷା କଥାଟା ଚିନ୍ତାର ବିଷୟ ହେଇଯାଇଛି। ଏବଂ ସେ ଅମାନିଆଙ୍କ ପାଇଁ ଏ ବ୍ୟବସ୍ଥା ଅଛି। ଅମାନିଆଟା ସୁଧୁରିବ ନା, ଇଏ ଗାଡ଼ି ଚାଲିବ ନାହିଁ, ତ ଗାଡ଼ି ଚାଲି କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଟ୍ରାଫିକ୍ ନିୟମ ଖିଲାପ କରିବା ନେଇ ଅନେକ ଅଭିଯୋଗ ଆସେ, ହେଲେ ଅମାନିଆଙ୍କ ପାଇଁ ଏସବୁ ନିୟମ କେତେ ଫରକ ପକାଇବ ତାହା ଆଗାମୀ ସମୟ ହିଁ କହିବ। ବ୍ୟୁରୋ ଇନପୁଟ୍ ସହ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।